କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ଗ୍ରାମରେ ଦକ୍ଷିଣ ସୁଣ୍ଡୀ ସମାଜର ପଞ୍ଚମ ମହାସଭା ଗତ 7 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଜି ଉକ୍ତ ସଭାର ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ନୂଆପଡ଼ା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ, ପୂର୍ବତନ ସଭାପତି ସ୍ୱର୍ଗୀୟ ଦୟାନିଧି ସାହୁଙ୍କ ପୁଅ ସମାଜସେବୀ ସଞ୍ଜୀବ କୁମାର ସାହୁ, ଶ୍ରୀଯୁକ୍ତ ବାସୁଦେବ ସାହୁ, ଈଶ୍ୱର ସାହୁ ଓ ବିସି ସେଲ୍ର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଅନ୍ୟମାନ ବ୍ୟକ୍ତି ଥିଲେ। ଉକ୍ତ ପଞ୍ଚମ ମହାସଭାର ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ସାହୁ ଏବଂ ଅନ୍ୟ ଅତିଥି ବୃନ୍ଦ ସମାଜକୁ ଏବଂ ସମାଜର ଲୋକକୁ ସୁଦୃଢ଼ ଓ ସଶକ୍ତ ଏବଂ ପରୋପକାରୀ, ସୁପଥଗାମୀ, ଗରିବ ଧନୀର ଭେଦଭାବ ନ ରଖି ସମସ୍ତଙ୍କୁ ସମ୍ମାନ ନ୍ୟାୟ ଦେବା ପାଇଁ ମତବ୍ୟକ୍ତ କରିଥିଲେ।
କମିଟିର ମାନନୀୟ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି। ପୂର୍ଣ୍ଣଚନ୍ଦ୍ର ସାହୁ।
ସତ୍ୟନାରାୟଣ ଚୌଧୁରୀଜୀ, ସଭାର ସଭାପତି ବ୍ୟୋମକେଶ ଭାଇ,
ଧନୀ, ମାନୀ, ଗୁଣୀ ଏବଂ ଜ୍ଞାନୀ ସମସ୍ତ ଭଦ୍ର ବ୍ୟକ୍ତି।
କମଲପୁରରୁ ପ୍ରକାଶ ସାହୁଙ୍କ ସହ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ?